କିଡନୀ, ସଜ କିଡନୀ, 500 ଗ୍ରାମ ବାଲା କିଡନୀ, 250 ଗ୍ରାମ ବାଲା କିଡନୀ, କିଡନୀ ନେବ କିଡନୀ।
ଏ ହେମାଳିଆ ବାପା, କୁଆଡେ ଗଲ? ଆରେ କୁଆଡେ ଗଲ? ଶୀଘ୍ର ଆସ ମ। ଓହୋ, କୁଆଡେ ଗଲ? ଶୀଘ୍ର ଆସ। ଏ ମଣିଷଟା ମୁଁ ଜାଣିପାରୁନି।
ଇଏ ମତେ ଡାକିଲ
ନାଇଁ, ଏ ଗାଁ ବାଲାଙ୍କୁ ଡାକୁଥିଲି, ତମକୁ ଡାକୁଥିଲି ପରା।
ଆଉ ଡାକିଲ ଯଦି ଦେଖା।
ହାଁ?
ନାଇଁ, ଗାଲ ବା ଗୋଟାଏ ରକେଟ ମାର୍କା ଚୁମା ଚଢେଇ ଦେବି।
ଆରେ ତମେ ବୁଢାଟିଏ ହେଲଣି, ତମର ରଙ୍କୁଣା ଦୋଷ ଯାଉନି।
ବୁଝିଲ ନା ପ୍ରିୟେ, ଲଙ୍କା ବା ଯେତେ ଶୁଖିଯିବ ରାଗ ସେତେ ବଢିବ।
କଣ? ମୁଁ ଜାଣିଛି ବା, ମୁଁ ଜାଣିଛି। ତମ ଭଳିଆ ଲଙ୍କାର ଯେ କେତେ ରାଗ, ମୁଁ ରାତିରେ ଖଟ ଉପରେ ଶୋଇଲା ବେଳେ ମୁଁ ଜାଣିଛି।
ଆମ ଜଖମ ଜାଗାରେ ବଜେଇ ଦଉଛ।
ଏ ଆସିଗଲା ଆସିଗଲା, କିଡନୀ ନବ କିଡନୀ, ସଜ କିଡନୀ, ତାଜା କିଡନୀ, 500 ଗ୍ରାମ ବାଲା କିଡନୀ, 250 ଗ୍ରାମ ବାଲା କିଡନୀ, ବ୍ରାଣ୍ଡେଡ କିଡନୀ।
ହେଇଠି ବା ଅନେଇଲ ବା ହେମାଳିଆ ବାପା, ଏଇ ତମର ଯୋଉ ମଦ ପିଇ ପିଇକି ଯୋଉ ଜିନିଷଟା ଖରାପ ହେଇଯାଇଛି, ଏ ସେଇ ବାଲା ପରା ଆଇଛନ୍ତି।
ହଁ ହଁ, ଏ ରହବେ, ମୁଁ ଶୁଣିପାରୁଛି ତ। ମୁଁ ଜାଣିଛି ଗାଁକୁ ଟିକିଲି, ନଖରଙ୍ଗ, ଅଳତା, ଟିପ ପାଲିସି ଏସବୁ ବେପାରୀ ଗାଁକୁ ଆସନ୍ତି। ହେଲେ ଶଳା କିଡନୀ ବେପାରୀ ଗାଁରେ ବୁଲିଲେଣି।
ଓହୋ, ସେ ବେପାରଟା ପରା ଆସିଛି, ତମେ ଡାକିକି ପଚାରିଲେ କଣ ଅସୁବିଧା ହଉଛି କହିଲେ ମତେ ଟିକେ?
ଓ ର ର, ମୁଁ ଡାକୁ ଡାକୁ।
ଡାକ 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 ଡାକୁନ।
ଓ କିଡନୀ ବେପାରୀ, ଟିକେ ଦେଖିବା ଭିତରକୁ ଆଇଲ ଆଇଲ।
ଆସିଗଲା ଆସିଗଲା, ଏ ସଜ କିଡନୀ, ତାଜା କିଡନୀ, 500 ଗ୍ରାମ ବାଲା କିଡନୀ, 250 ଗ୍ରାମ ବାଲା କିଡନୀ, ନାମୀ ଦାମୀ ବ୍ରାଣ୍ଡେଡ କିଡନୀ।
ତମେ ଘର ଭିତରଟା ପଶି ସାରିଲା ପରେ ପୁଣି କାହିଁ ଏତେ ବଡ ରଡଟା ଛାଡୁଛୁ ବେ?
ହଁ,
ତୁ ଯୋଉ କିଡନୀ ବିକୁଛୁ ସେଗୁଡ଼ା ମଣିଷ ଦେହରେ ଲାଗୁଛି ନା କୁକୁଡ଼ା ଦେହରେ ବେ?
ବାସ୍, ଏଥର ପ୍ରସଙ୍ଗ ଉପରକୁ ଆସିଲ। କାହାର ଦରକାର, କେତେଟା ଦରକାର, କେତେବେଳେ ଦରକାର?
ଏଇ, ତୁ କିଡନୀର ଆକାର କେମିତିକା କହିଲୁ ଦେଖିଆ।
ହଁ, କିଡନୀର ଆକାର ଦେଖିବାକୁ ଛୋଟ ସାଇଜର ପଇଡ଼ ଭଳି, ମଣିଷର ଅଙ୍ଗର ଦୁଇ ପାର୍ଶ୍ୱରେ ଦୁଇଟି ଥାଏ।
ମତେ ତମ ଉପରେ କାଇଁ ଡାଉଟ ହଉଛି। ହଁ, ତମେ ଇଏ ମଣିଷ କିଡନୀ କହି ଇଏ କୁକୁର ଆଉ ଛେଳି କୁକୁର ଏମାନଙ୍କର କିଡନୀ ଦେଇଦଉନ ତ? ମତେ ଯେମିତି ଲାଗୁଛି ତମେ ସେ ଛେଳି ମରା ପଠାଣ ପାଖରୁ ଏ ଛେଳିର ଯୋଉ କିଡନୀ ଆଣିକି ଆମକୁ ଦବା ପାଇଁ ବାହାରିଛ।
ଏଇ, ମତେ ଗୋଟେ ଷେଣ୍ଢ ମାର୍କା କିଡନୀ ଦବ।
ହଁ, ଏ ମୋ ସ୍ୱାମୀକି ପୁରା ଷଣ୍ଢ ମାର୍କା ଗୋଟେ କିଡନୀ, ପୁରା ଭୋଟା ମାର୍କା ଗୋଟେ କିଡନୀ ଦିଅ, ମୋ ସ୍ୱାମୀ ଯେମିତି ଷ୍ଟ୍ରଙ୍ଗ ହେଇଯିବେ।
ଦେଇଦବା ଦେଇଦବା, ତାକୁ ଗୋଟେ ଅଶ୍ୱ ଜାତୀୟ କିଡନୀ ଦେଇଦବା, ଆଉ ତମର ଯଦି ଖରାପ ହେଲା ତମ ଗୋଟେ ହସ୍ତି ଜାତୀୟ କିଡନୀ ଦେଇଦବା।
ହଁ,
ଏ ର ର ର ର, ଶଳା ମତେ ଅର୍ଶ ଜାତୀୟ, ତାକୁ ହସ୍ତି ଜାତୀୟ।
ହଁ
ଏଇ, ମୋର କାହିଁ ତୋ ଉପରେ ଡବଲ ସନ୍ଦେହ ହଉଛି। ତୁ କହିଲୁ, ତୁ କହିଲୁ ଦେଖିଆ, ମନୁଷ୍ୟର କିଡନୀ କୋଉଠି ଲାଗେ?
ହଁ, କୋଉଠି ଲାଗେ? କୋଉଠି ଲାଗେ? ଧରାଯାଉ ଇଏ ହଉଛି, ନାଇଁ, ଧରାଯାଉ ମନେକର ଇଏ ହଉଛି ଗୋଟେ ମଣିଷ, ବେକ ପାଖରୁ ଦି ଚାଖେଣ୍ଡେ ତଳକୁ, ଆଉ ରହିଲା ନାଭି ଅଙ୍ଗର ଚାରି ଆଙ୍ଗୁଳି।
ଆବେ ସେ ମୋ ମାଇପ। ହଁ, ମଣିଷ ମଣିଷ। ହଁ,
କଣ ତଳକୁ?
ଆବେ ଏତେ ତଳକୁ କାହିଁ ଯାଉଛୁ?
ନା ଭାଇ, ବାମ ପଟେ କିଡନୀର ଅବସ୍ଥିତ ଜାଣିପାରୁଛ?
ଓହୋ, ଏଇ କଥା ତମେ କହୁଛ?
ଏ ମୁଁ ଜାଣିପାରୁଛି, ମୁଁ ଜାଣିପାରୁଛି ତୋ ସହିତ ଯୋଗାଯୋଗ କଲେ କିଡନୀ ମିଳିବ।
କଣ କିଡନୀ ମିଳିବ ନା?
ଆଚ୍ଛା ବାପା, ଏ କିଡନୀ ସବୁ ତମେ କୋଉଠୁ ଆଣୁଛ?
ନାଇଁ ନାଇଁ, ତମର କୋଉ କିଡନୀ ଦରକାର କୁହ। ଏକରେ ହଉଛି ଏ କଣ ସେଟା କହୁଛନ୍ତି ବସ୍ତି ବାଲା କିଡନୀ, ଇଏ ଦୁଇରେ ହଉଛି ଭିକୁସେଟ କିଡନୀ, ଆଉ ତିନିରେ ହଉଛି ପତାଞ୍ଜଳି କିଡନୀ।
ଆଗ ମତେ କହିସାର, ସେ ଯୋଉ କହିଲ ଯୋଉ କଣ ପତଞ୍ଜଳି କିଡନୀ, ହଁ, ବସ୍ତି ବାଲା କିଡନୀ।
ବସ୍ତି ବାଲା କିଡନୀ। ହଁ
ଆଚ୍ଛା, ସେ କିଡନୀଟା ଲଗେଇଲେ କଣ ହବ?
ହଁ
ସେ ଯୋଉ ଭିକୁ ସେଠ ବାଲା କଣ ଗୋଟେ କହିଲ, ଆଉ ଗୋଟେ ପତଞ୍ଜଳି କହିଲ, ଆଚ୍ଛା
ହଁ ହଁ,
ସେଟା କଣ ଗୁଣ୍ଡାଟା ଲଗାନ୍ତି?
ସେ କିଡନୀ ଦିଟାକ ଲଗେଇଲେ କଣ ହବ ମତେ ଆଗ ସଂକ୍ଷିପ୍ତରେ ବୁଝେଇକି କୁହ।
ପ୍ରାଞ୍ଜଳ ଭାବରେ ବୁଝେଇ ଦଉଛି, କାନ ଖୋଲା କରି ଠିଆ ହେଲା।
ହଁ, କୁହ।
ତମେ ଯଦି ବସ୍ତି ବାଲା କିଡନୀ ଲଗେଇବ, ବୁଝିଲ ନା, ଶଳା କଙ୍କାଳ ସାରା ଭଳିଆ ଦେଖାହବ, ଦିନକୁ 6-7 ଥର ଧଇଁ ପେଲିବ।
ହଁ, ଧଇଁ ପେଲି। ଏ ନାଇଁ ନାଇଁ, ସେଗୁଡ଼ା ଲଗାଲା ବେ।
ଆଉ ତାହେଲେ 2 ନମ୍ବର ଆପ୍ଲାଏ କରିବା ଭିକୁସେଟ କିଡନୀ।
ସେଟା କଣ?
ଏବେ ଆର ଅନ୍ୟ ନାମ ହଉଛି ଯାତ୍ରା ପାଟି କିଡନୀ। ଆଉ ଆର ବିଶେଷତ ହେଲା, ଏ ଶଳା ରାତି ହେଲେ ମୀନାକୁ ଖୋଜିବ, କଣ ପାଇଁ କହିଲି ଖାଲି ଖୁମ୍ପିବ। ଆଉ ତମେ ରାତିରେ ଜମା ଶୋଇପାରିବନି ଆକୁ ଲଗେଇଲେ।
ନା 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 ନା।
ହଁ?
ବଢିଆ ହବ।
ଆଉ ଇଏ ଯଦି ନ ଶୋଇବ ତାହେଲେ ମତେ ଭାରି ଅସୁବିଧା ହବ।
ଭାରି ଅସୁବିଧା ହବ। ତାହେଲେ 3 ନମ୍ବର ଆପ୍ଲାଏ କରିବା, ପତଞ୍ଜଳି କିଡନୀ, ସମ୍ପୂର୍ଣ୍ଣ ହର୍ବାଲ।
ହଁ, ଆଉ ସେଇ କିଡନୀଟା ଭଲ ହବ ବୋଧେ। ସେଇ କିଡନୀଟା ଆମର ଦରକାର, ପୁରା ଲଗେଇ ଦିଅ।
ହେଲା ଆଉ କଣ?
ହେ, ମୁଁ ଜାଣିପାରୁଛି ଆଉ ତୋ ସହିତ ଯୋଗାଯୋଗ କଲେ କିଡନୀ ମିଳିପାରିବ।
ହଁ। କଣ ଜାଣିଛୁ? ଆରେ କିଡନୀ ମିଳିବା କଥା ପଛରେ, କିଡନୀ ମୁଁ କୋଉଠି ଆଣୁଛି ସେ କଥା ପଚାର ନା।
କୋଉଠୁ ଆଣୁଛୁ?
କୋଉଠି ଆଣୁଛି? କିଡନୀ କିଣା ବିକା ଆରମ୍ଭ ହେଲା ନିୟତି ଗଣ୍ଡା।
ଶଳା ଯାତ୍ରା ପାଟିରୁ କିଡନୀ?
ହଁ, ମନେ ପକା।
ନିୟତି ଗଣନାଟ୍ୟ ମାନେ ଯାତ୍ରା ପାର୍ଟିର?
ହଁ, ଯାତ୍ରା ପାଟିରୁ କିଡନୀ କିଣା ବିକା ଆରମ୍ଭ, ମନେ ପକା। ନାଟକର ନାଁ ହଉଛି କିଏ ଯୋଡ଼ିଦବ ଭଙ୍ଗା ଚୁଡ଼ିକି।
ଶଳା ଭଙ୍ଗା ଚୋରିରେ କୋଉଠି କିଡନୀ ଆସିବ?
କହିଥିଲେ ନାଟକର ନଟବଳ, ମୋ କୁନାର ଜୀବନଟା ବଞ୍ଚେଇବାକୁ ଯାଇ ମୁଁ ମୋର କିଡନୀଟା ବିକି ଦେଇଛି ରୀତା।
ଆଚ୍ଛା। ହଁ, ଏଇଟା ମୁଁ ଟିଭିରେ ଦେଖିଛି।
ଏଇ ସିଏ ଦେଖିଛି।
ଆହୁରି ମଧ୍ୟ ଅଛି।
କଣ?
ନାଟକର ନାଁ କଥା ରହିଗଲା କାଳ କାଳକୁ। ବର୍ଷିଆନ ଅଭିନେତା ଗୌର ଦାସ ତାଙ୍କ ପ୍ରେମିକା ଜୀବନ ବଞ୍ଚେଇବାକୁ ଯାଇ ତାଙ୍କ ନିଜର କିଡନୀଟାକୁ ବିକି ଦେଇଥିଲେ। ଶଳା କିଡନୀ ଯଦି ବିକୁଛନ୍ତି, ଶଳା ଛକରେ ମିଳୁଛି ଶାଗ ମାଛ, ପଞ୍ଚୁଆ ଚିକେନ କାଟିଲା ବେଳେ ଦଉଛି କିଡନୀ ଫୋପାଡ଼ି ଦଉଛନ୍ତି।
ହଁ
ଏ ମୁଁ ଜାଣିପାରୁଛି ଆଉ, ମୁଁ ଜାଣିପାରୁଛି ତୋ ସହିତ ଯୋଗାଯୋଗ କଲେ କିଡନୀ ମିଳିପାରିବ।
କଣ?
ହଁ, ତମେ ଗୋଟେ କାମ କର, ଗୋଟେ ଘୋଡ଼ା ମାର୍କା ମାନେ କିଡନୀ ଆଣି ମୋ ସ୍ୱାମୀଙ୍କ ଦେହରେ ଲଗେଇ ଦିଅ।
ହଁ, ଲଗେଇଦେବା।
ହଁ, ଲଗେଇ ଦିଅ।
ଭାଇ କାଳେ କଣ କହିବେ, ଭାଇ କଣ କହିବେ, ମୁଁ ଲଗେଇ
ହଁ।
ଏ ମୁଁ କାହିଁ ଆଉ ଖରାପ ଭାବିବି? ତୁ ଯଦି ମତେ କିଡନୀ ଦଉ, ଏ ମୁଁ କାହିଁ ଖରାପ ଭାବିବି?
ତାହେଲେ ଆସ।
ସିଏ କୁଆଡେ ଯିବ?
ସିଏ କୁଆଡେ ଯିବ? ଏବେ ମୋର ନବା ଲୋକଟି କାମ ନାହିଁ, ଆ ପାଖରେ ରହୁଛି। ଆର ମାପ ନେଲେ ତୋର କିଡନୀ ଲାଗିବ। ସିଏ କୁଆଡେ ଯିବ?
କଣ ହେଲା? ତା ହାତ କଣ କିରେ ଶଳା, କିଡନୀ ମୋ ଦେହରେ ଲାଗିବ, ମୋ ମାଇପ ମାପ ଦବ।
ଏବେ ସିଚୁଏସନ ଯାହା କହୁଛି ସେଇଆ ହବ ନା ଆଉ। ନ ତମେ ବସ୍ତି ବାଲା କିଡନୀ ଲଗା ପେଲି ହଉଥିବ ଆଉ।
ନା, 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 ସେ କିଡନୀ ହବନି। ମୋ ସ୍ୱାମୀଙ୍କର ଗୋଟେ ଷ୍ଟ୍ରଙ୍ଗ ବାଲା କିଡନୀ ଦରକାର। ଏଇଠି ତମେ ଆଉ ଅମଙ୍ଗ ହୁଅନି। ଚାଲ ଚାଲ, ମୁଁ ଦବା ପାଇଁ ରାଜି। ଚାଲ ଯିବା, ଚାଲ ଚାଲ। ଏଇଠି ତମେ ଭାବୁଛ କି ମୋ ସ୍ୱାମୀ ଖରାପ ଭାବିବେ ବୋଲି?
ହଁ, ନା ନା, ନିହାତି ଅଭଦ୍ର, ଭଦ୍ର ଲୋକ, ଅଭଦ୍ର ନୁହଁ।
ଜମା ଖରାପ ଭାବିବେ। ଏଇଠି ଶୁଣ, ମୁଁ ଯାଉଛି ମାପ ଦେଇ ଆସିବି।
ହଁ,
ହଁ,
ଆମ ଦୁଆର ପାଖରେ ଗୋଟେ ନଡିଆ ଥୋଇ ଦେଇଛି, ତମେ ନେଇକି ତାରିଣୀ ପାଖରେ ଦେଇଦବ। ମୁଁ ଯାଉଛି ତାଙ୍କ ହାତରେ ମାପ ଦେଇ ଆସିବି, ହେଲା? ଗେରୁ।
ବାହାର।
ହଁ, ଚାଲ ଚାଲ ଚାଲ।
ମୁଁ ତ କିଛି ବୁଝିପାରୁନି। କଣ କିଡନୀ ମୋ ଦେହରେ ଲାଗିବ, ମାପ ମୋ ମାଇପ ଦବ? ନା, ଆକୁ ଦେଖିବାକୁ ପଡିବ।